ହ୍ୟାଲୋ ପିଲାମାନେ, welcome back to our channel ଏଡୁକ୍ରପ ଓଡ଼ିଶା। ତ ପିଲାମାନେ, ଆଜିର ଭିଡ଼ିଓରେ ଆମେମାନେ ଡିସ୍କସନ୍ କରିବା ତୁମମାନଙ୍କର ଫିଜିକ୍ସର କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର କିଛି ମୋଷ୍ଟ ଏକ୍ସପେକ୍ଟେଡ଼ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ବିଷୟରେ। ତ ୟା ପୂର୍ବରୁ ମୁଁ ଗୋଟେ ଭିଡ଼ିଓରେ ତୁମମାନଙ୍କର ପ୍ରଥମ ଚାପ୍ଟର ଇଲେକ୍ଟ୍ରୋଷ୍ଟାଟିକ୍ର ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚିନ୍ ଅଲରେଡ଼ି ଡିସ୍କସନ୍ କରିସାରିଛି। ଯଦି ପିଲାମାନେ ତୁମେ ସେ ଭିଡ଼ିଓକୁ ଦେଖିନାହ, ପ୍ରଥମେ ଯାଇକି ଆମର ପ୍ଲେଲିଷ୍ଟରୁ ସେ ଭିଡ଼ିଓକୁ ଦେଖିପାରିବ କିମ୍ବା ଆମର ଡେସ୍କ୍ରିପସନ୍ରେ ମୁଁ ତା'ର ଲିଙ୍କ୍ ଦେଇଦେଇଥିବି, ତୁମମାନେ ଯାଇକି ସେଠୁ ମଧ୍ୟ ସେ ଭିଡ଼ିଓକୁ ଦେଖିପାରିବ। ଠିକ୍ ଅଛି। ତ ଆଜିର ଭିଡ଼ିଓରେ ଆମେମାନେ କରେଣ୍ଟ ଇଲେକ୍ଟ୍ରିସିଟିର ଯେତେ ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ରହିଲା, ସେଠି 2 ମାର୍କିଆ କ୍ୱେଶ୍ଚିନ୍, 3 ମାର୍କିଆ କ୍ୱେଶ୍ଚିନ୍ ଏବଂ 5 ମାର୍କିଆ କ୍ୱେଶ୍ଚିନ୍କୁ ଏଠି ମୁଁ ଡିସ୍କସନ୍ କରିବି। ତ ଯେଉଁଟା ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ତ ସେଥିପାଇଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିବି ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। ଯଦି ପିଲାମାନେ ତୁମମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଲାଇକ୍ କରିବା ସହିତ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରିନିଅ ପିଲାମାନେ। ଠିକ୍ ଅଛି ପିଲାମାନେ। ତ ପିଲାମାନେ, ଏଠି ପ୍ରଥମେ ଆମେମାନେ ଡିସ୍କସନ୍ କରିବା କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରର କିଛି ସର୍ଟ କ୍ୱେଶ୍ଚିନ୍, ଯେଉଁଗୁଡ଼ାକର ମାର୍କ ରହିବ 2 ମାର୍କସ୍ ଆଉ 3 ମାର୍କସ୍ କ୍ୱେଶ୍ଚିନ୍ ରହିବ। ତ ଏଠି ପ୍ରଥମ କ୍ୱେଶ୍ଚିନ୍ଟି ହେଉଛି, define Kirchhoff's first law and second law. ତ ପିଲାମାନେ, ଏଥିରେ ତୁମମାନଙ୍କୁ ପଚାରୁଛି ଯେ କିର୍ଚଫ୍ସ ଫାର୍ଷ୍ଟ ଲ ଯେଉଁଟା ହେଉଛି ତୁମମାନଙ୍କର KCL, କିର୍ଚଫ୍ସ କରେଣ୍ଟ ଲ, ଏବଂ ସେକେଣ୍ଡ ଲ ହେଉଛି କ'ଣ ନା KVL, କିର୍ଚଫ୍ସ ଭୋଲ୍ଟେଜ୍ ଲ। ତ ଏଇ ଦୁଇଟାର ଡେଫିନେସନ୍ ଲେଖିବା ସହିତ ତୁମମାନେ ତାକୁ ଡେସ୍କ୍ରାଇବ୍ କରିବ। ଠିକ୍ ଅଛି। ନେକ୍ସଟ ହେଉଛି କ'ଣ? Define drift velocity, establish the relation between drift velocity and current. ତ ଏଠି ତୁମମାନେ କ'ଣ କରିବ ନା ଡ୍ରିଫ୍ଟ ଭେଲୋସିଟିର ଡେଫିନେସନ୍କୁ ଲେଖିବ, ତା ସହିତ ତୁମମାନେ ଗୋଟେ ରିଲେସନ୍ ପଢ଼ିଥିବ I equal to NEAVD। ତ ଏଠି ଏଇ ରିଲେସନ୍କୁ ତୁମମାନେ ଏଷ୍ଟାବ୍ଲିଶ୍ କରିବା ପାଇଁ ସେ କହୁଛି। ଠିକ୍ ଅଛି। ତ ଏଇଟା ହେଉଛି ତୁମମାନଙ୍କର ସେକେଣ୍ଡ ନମ୍ବରର କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 3 କ'ଣ ଅଛି ନା, what are the limitations of Ohm's law? ତ ଓମ୍ସ ଲର କ'ଣ କ'ଣ ସବୁ ଲିମିଟେସନ୍ସ ରହୁଛି, ସେଗୁଡ଼ାକ ତୁମମାନଙ୍କୁ ଲେଖିବାକୁ ପଡ଼ିବ। ଏଇ କ୍ୱେଶ୍ଚିନ୍ ନମ୍ବର 3ଟା ତୁମମାନଙ୍କର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ, ଏଇଟାକୁ ନୋଟ୍ କରି ରଖ। ନେକ୍ସଟ ହେଉଛି କ'ଣ ନା question number 4, derive the vector form of Ohm's law. Ohm's ଲର ଭେକ୍ଟର ଫର୍ମକୁ ଡିରାଇଭ୍ କରିବା ପାଇଁ ଏଠି କହୁଛି କ୍ୱେଶ୍ଚିନ୍ ନମ୍ବର 4ରେ। ନେକ୍ସଟ ହେଉଛି question number 5, define current density. Current ଡେନ୍ସିଟିକୁ define କରିବା ପାଇଁ କହୁଛି ଏବଂ give the physical meaning of the current density. Current ଡେନ୍ସିଟିର physical meaning କ'ଣ ରହିବ, ତାକୁ ଏଠି ଡେସ୍କ୍ରାଇବ୍ କରିବା ପାଇଁ ସେ କହୁଛି। ଠିକ୍ ଅଛି ପିଲାମାନେ। ନେକ୍ସଟ ହେଉଛି କ'ଣ ନା distinguish between ohmic and non ohmic conductor. Ohmic conductor କ'ଣ ଆଉ ନନ୍ ଓହମିକ୍ କଣ୍ଡକ୍ଟର କ'ଣ, ତା ବିଷୟରେ ଡିଷ୍ଟିଂଗୁଇସ୍ କରିବା ପାଇଁ ସେ କହୁଛି, ଡିଫରେନ୍ସିଏଟ୍ କରିବା ପାଇଁ କହୁଛି। ନେକ୍ସଟ କ୍ୱେଶ୍ଚିନ୍ ନମ୍ବର 7 କ'ଣ ଦେଉଛି ନା distinguish between EMF and potential difference. EMF ଆଉ ପୋଟେନ୍ସିଆଲ୍ ଡିଫରେନ୍ସ ଭିତରେ ଡିଫରେନ୍ସିଏଟ୍ କରିବା ପାଇଁ ସେ କହୁଛି। ଏଇ କ୍ୱେଶ୍ଚିନ୍ ନମ୍ବର 7ଟା ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। Next question number 8, define temperature coefficient of the resistance, obtain expression for it. ତ ଟେମ୍ପରେଚର କୋଫିସିଏଣ୍ଟର ଡେଫିନେସନ୍ ଲେଖିବ ଏବଂ ଏହା ପାଇଁ କ'ଣ ଏକ୍ସପ୍ରେସନ୍ ଅଛି, କ'ଣ ଫର୍ମୁଲା ଅଛି, ତାକୁ ଏଠି ଡେସ୍କ୍ରାଇବ୍ କରିବାକୁ ପଡ଼ିବ, ଲେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି question number 9, derive the expression of effective resistance of resistors connected in series and parallel. ଯଦି ରେଜିଷ୍ଟର ଗୁଡ଼ାକ ସିରିଜ୍ କନେକ୍ସନ୍ ହେଇଥିବେ ଏବଂ ପାରାଲାଲ କନେକ୍ସନ୍ ହେଇଥିବେ, ତାହେଲେ ସେମାନଙ୍କର ଇଫେକ୍ଟିଭ୍ ରେଜିଷ୍ଟାନ୍ସ କ'ଣ ରହିବ? ଯେମିତି ତୁମମାନେ ଫର୍ମୁଲା ପଢ଼ିଛ ଯେ R equivalent equal to R1 plus R2। ତ ଏଇ ଫର୍ମୁଲା କେତେବେଳେ ଆସିବ ନା ଯେତେବେଳେ ସିରିଜ୍ କନେକ୍ସନ୍ ହେଇଥିବ। କିମ୍ବା ଆଉ ଗୋଟେ ଫର୍ମୁଲା ପଢ଼ିଛ, 1 by R equivalent equal to 1 by R1 plus 1 by R2। ଏଇଟା କେତେବେଳେ ହେବ ନା ଯେତେବେଳେ ରେଜିଷ୍ଟର ଗୁଡ଼ାକ ପାରାଲାଲ କମ୍ବିନେସନ୍ ହେଇଥିବ। ତ ତୁମମାନେ ୟାର ଏକ୍ସପ୍ରେସନ୍କୁ ଡିରାଇଭ୍ କରିବା ପାଇଁ ସେ ଏଠି କହୁଛି କ୍ୱେଶ୍ଚିନ୍ ନମ୍ବର 9ରେ। ଠିକ୍ ଅଛି। ତ କ୍ୱେଶ୍ଚିନ୍ ନମ୍ବର 10 କ'ଣ ଦେଉଛି ନା resistivity of the material depends on which factor? ତ ଗୋଟେ ମ୍ୟାଟେରିଆଲର ରେଜିଷ୍ଟିଭିଟି କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରୁଛି, ଯେମିତି ରେଜିଷ୍ଟିଭିଟି କେଉଁ କେଉଁ ଫ୍ୟାକ୍ଟର ଉପରେ ଡିପେଣ୍ଡ କରିବ, ତାକୁ ଏଠି ତୁମମାନେ ଲେଖିବାକୁ ପଡ଼ିବ। ଠିକ୍ ଅଛି। ନେକ୍ସଟ ହେଉଛି question number 11, define internal resistance of cell. ସେଲ୍ର internal ରେଜିଷ୍ଟାନ୍ସର definition ଲେଖିବ, obtain the expression for it. ତାର ଫର୍ମୁଲା କ'ଣ ରହିବ, ତାକୁ ଲେଖିବାକୁ ପଡ଼ିବ କ୍ୱେଶ୍ଚିନ୍ ନମ୍ବର 11ରେ। Next question number 12, define conductivity. କଣ୍ଡକ୍ଟିଭିଟିର definition, write its units and dimension of electrical conductivity. କଣ୍ଡକ୍ଟିଭିଟିର unit ଆଉ ଡାଇମେନସନ୍କୁ ଏଠି ଲେଖିବାକୁ ପଡ଼ିବ। Next question number 13, state Joule's law of heating due to electric current. ତ ପିଲାମାନେ, ଏଇ କୋଶ୍ଚିନ୍ଟା ତୁମମାନଙ୍କର ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ, ୟାକୁ ମଧ୍ୟ ନୋଟ୍ କରି ରଖ। ତ ଏତିକି ହେଉଛି ତୁମମାନଙ୍କର ସିଲେକ୍ଟିଭ୍ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରୁ 2 ମାର୍କିଆ ଏବଂ 3 ମାର୍କିଆ କୋଶ୍ଚିନ୍। ନେକ୍ସଟ ଦେଖିବା ଆମର ଲଙ୍ଗ ଟାଇପ୍ରେ କ'ଣ କ'ଣ ସିଲେକ୍ଟିଭ୍ କୋଶ୍ଚିନ୍ ରହୁଛି, ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ତୁମମାନଙ୍କର ଏକ୍ଜାମିନେସନ୍ ପାଇଁ ରହିବ, ସେଇ କୋଶ୍ଚିନ୍ ଗୁଡ଼ାକ ଏଠି ଡିସ୍କସନ୍ କରିବା। ତ ଏଠି ପ୍ରଥମ ଲଙ୍ଗ ଟାଇପ୍ କୋଶ୍ଚିନ୍ ଇମ୍ପୋର୍ଟାଣ୍ଟ ରହିବ, state and explain Kirchhoff's law. Kirchhoff's law Apply them to find the condition of balance in case of Wheatstone bridge, then find the unknown resistance. ତ ମନେ ରଖ ପିଲାମାନେ, ଏଇ କୋଶ୍ଚିନ୍ଟା ତୁମମାନଙ୍କର 99% ଚାନ୍ସ ରହୁଛି ଏଇ ବର୍ଷ ବୋର୍ଡ଼ ଏକ୍ଜାମ୍ରେ ଲଙ୍ଗ୍ ଟାଇପ୍ ଆସିଲା ଭଳିଆ। ଠିକ୍ ଅଛି, ତ ଏଇଟା ଭଲସେ ପ୍ରିପାରେସନ୍ କର ଏଇ କୋଶ୍ଚିନ୍ଟାକୁ। ନେକ୍ସଟ କୋଶ୍ଚିନ୍ ନମ୍ବର 2 ଦେଉଛି ନା, define drift velocity of an electron and derive an expression, ଏଇଟା derive an expression of it in terms of relaxation time, then write the relation between mobility and drift velocity. ତ ଏଠି ଡ୍ରିଫ୍ଟ ଭେଲୋସିଟିକୁ ଡେସ୍କ୍ରାଇବ୍ କରିବା ପାଇଁ ସେ କହୁଛି କୋଶ୍ଚିନ୍ ନମ୍ବର 2ରେ। ଏବଂ କୋଶ୍ଚିନ୍ ନମ୍ବର 3 ହେଉଛି define resistance, derive an expression for the effective resistance of a number of conductors when connected in series and in parallel. ତ ପାରାଲାଲ କମ୍ବିନେସନ୍ ରେଜିଷ୍ଟରର ଏବଂ ସିରିଜ୍ କମ୍ବିନେସନ୍ ରେଜିଷ୍ଟରର ତାର ଏକ୍ସପ୍ରେସନ୍କୁ ଏଠି ଫାଇଣ୍ଡ ଆଉଟ୍ କରିବା ପାଇଁ କହୁଛି। ଏବଂ ସେକେଣ୍ଡ ଅପସନ୍ରେ କ'ଣ ଦେଇଛି ନା, derive the expression for the grouping of cells in series and parallel. Cell ଗୁଡ଼ାକ ସିରିଜ୍ କମ୍ବିନେସନ୍ ଏବଂ ପାରାଲାଲ କମ୍ବିନେସନ୍ରେ ତାର ଏକ୍ସପ୍ରେସନ୍ କ'ଣ ହେବ, ସେଇଟା ସେ ଏଠି ପଚାରିଛି। ତ ପିଲାମାନେ, ଏଇ କୋଶ୍ଚିନ୍ ନମ୍ବର 3ଟା ମଧ୍ୟ ଏଇ ବର୍ଷର ବୋର୍ଡ଼ ଏକ୍ଜାମ୍ ପାଇଁ ଇମ୍ପୋର୍ଟାଣ୍ଟ ରହିବ। ତିନିଟା ଲଙ୍ଗ୍ ଟାଇପ୍ ଦେଇଛି କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରୁ ସିଲେକ୍ଟିଭ୍, କିନ୍ତୁ ତୁମମାନଙ୍କୁ ମୁଁ କହୁଛି କୋଶ୍ଚିନ୍ ନମ୍ବର 1 କିର୍ଚଫ୍ସ ଲ ଭଲସେ ପଢ଼ିବ ପିଲାମାନେ, ଏବଂ ତୁମମାନଙ୍କୁ ଯେଉଁଟା ଅଛି କମ୍ବିନେସନ୍ ଅଫ୍ ରେଜିଷ୍ଟର ଆଉ କମ୍ବିନେସନ୍ ଅଫ୍ ସେଲ୍, ଏଇଟା ମଧ୍ୟ ଭଲସେ ପଢ଼ିବ। ଏଇ ଦୁଇଟା ସବୁଠୁ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ରହିବ କରେଣ୍ଟ ଇଲେକ୍ଟ୍ରିସିଟି ଚାପ୍ଟରରୁ ଲଙ୍ଗ୍ ଟାଇପ୍। ଠିକ୍ ଅଛି ପିଲାମାନେ? ତ ପିଲାମାନେ, ଯଦି ତୁମମାନେ ଏଇ ପିଡିଏଫ୍କୁ ପାଇବା ପାଇଁ ଚାହୁଁଛ, ତାହେଲେ ତଳେ ଆମର ଡେସ୍କ୍ରିପସନ୍ରେ ଟେଲିଗ୍ରାମର ଲିଙ୍କ୍ ଅଛି, ସେଥିରେ ତୁମମାନେ ଜଏନ୍ ହେଇପାରିବ। ଏବଂ ଯଦି ପିଲାମାନେ ତୁମମାନଙ୍କୁ ଆମର ଭିଡ଼ିଓ ଭଲ ଲାଗୁଛି, ତାହେଲେ ଆମର ଭିଡ଼ିଓକୁ ଗୋଟେ ଲାଇକ୍ କର ଏବଂ ଅନ୍ୟମାନଙ୍କ ସହିତ ସେୟାର କରିଦିଅ ପିଲାମାନେ।